ମୀରା, ତମେ ବଞ୍ଚିଛ ମୀରା, ତମେ ଆସି ବଡ଼ଦାଣ୍ଡରେ ପହଞ୍ଚି ଯାଇଛ।
ହେ ଜଗନ୍ନାଥ, ମୁଁ ତମର କି ଦୋଷ କରିଛି? କାହିଁକି ପୁଣି ମତେ ବିପଦ ମୁହଁରେ ପହଞ୍ଚେଇ ଦେଲ? ମୁଁ ଦେବଦାସୀ ନହେଲି ନାହିଁ, ମୋର ଏଇ ଶେଷ ଅବସ୍ଥାରେ ମୁଁ ତମ ମନ୍ଦିର ଭିତରକୁ ଯାଇ ତମକୁ ଦର୍ଶନ କରିପାରିବିନି, ତମକୁ ଦର୍ଶନ କରିପାରିବିନି।
ନାଇଁ ମୀରା, ତମେ ଖାଲି ଦର୍ଶନ କରିବନି, ତମେ ଯାଇ ତା ନାଟ ମଣ୍ଡପରେ ଦେବଦାସୀ ହେଇ ନାଚିବ। ଏ ମୀରା, ସେ ଜଗନ୍ନାଥ ଆଜି ପର୍ଯ୍ୟନ୍ତ ତମ ପରୀକ୍ଷା ନଉଥିଲେ, ଏତିକିରେ ତୁମ ପରୀକ୍ଷା ଶେଷ ହେଇଯାଇଛି। ମୁଁ ନିଜେ ତମକୁ ନେଇ ତ 22 ପାହାଚରେ ଗଡ଼େଇ ଦେବି। ତାପରେ ତମେ ଦେଖିବ ମୀରା, ତମେ ଦେଖିବ ସେ ଜଗନ୍ନାଥ କଣ କରୁଛନ୍ତି।
ମୁଁ କିନ୍ତୁ ତମ ଭଳି ଗୋଟେ ପାପୀ ସହିତ ମୋ ଜଗା ପାଖକୁ ମୁଁ ଯିବିନି।
ମତେ ମନା କରନି ମୀରା, ମୋ ପାପର ପ୍ରାୟଶ୍ଚିତ ପାଇଁ ତୁମେ ମତେ ଏତିକି ସୁଯୋଗ ଦିଅ।
ନାଇଁ।
ତମକୁ ତମ ଜଗନ୍ନାଥଙ୍କ ରାଣ। ଏ ଭାଇମାନେ, ଆରେ ଯିଏ ଯୋଉଠି ଅଛ ସମସ୍ତେ ମୋ ସାଙ୍ଗେ ଏକା ସ୍ୱରରେ କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖ, ମୁଁ ଠିଆ ହେଇଛି, ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇଛି ନା? ଦେଖୁଛ ନା ସମସ୍ତେ? ଦେଖ ମୋ ଜଗନ୍ନାଥ, ଆରେ ଦେଖ, ମୋ ଜଗନ୍ନାଥଙ୍କ ଦୟାରୁ ମୁଁ ଭଲ ହେଇଯାଇଛି। ମୋ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରୁଛି, ମୋ ନାରୀ ଜୀବନ ସାର୍ଥକ ହେଇଯାଇଛି। ଦେଖ ମୋ ଜଗନ୍ନାଥଙ୍କୁ, ମୋ ଜଗନ୍ନାଥ ମୋ ଡାକ ଶୁଣିଛନ୍ତି। କେତେ ଦଣ୍ଡ ଦେଇକି ମୋ
ସବୁ ହୁଏ ଭୋଲ୍ଟେଜ ନାହିଁ।
ମୋ ଜଗନ୍ନାଥଙ୍କୁ ମୁଁ ଦର୍ଶନ ମୋ ଜଗନ୍ନାଥଙ୍କ ପାଇଁ ମୁଁ ଦେବଦାସୀ ହେବି,
ସବୁ ଲୋକ ତେଲ ଦେବେ ନା।